ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗରିବରୁ ମୁକ୍ତି କିଭଳି ହେଇପାରିବା ସେ ବିଷୟରେ କିଛି ଆଲୋଚନା କରିବା, ଯାହାକି ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ। ଦେଖନ୍ତୁ, କଥାରେ ଅଛି, ଏ ଧନ ଗୋବିନ୍ଦ ଭଣ୍ଡାର, ଏ ଜୀବ ଯମ ଅଧିକାର, କଷି କଷାୟଣ ଧନ ଦେବେ, ନଚେତ ବାହୁଡ଼ିଣ ନେବେ। ଧନଟି କାହାର ନା ଗୋବିନ୍ଦଙ୍କର। ପଡ଼ିଦାତି ଠାକୁରାଣୀ ମାଆଙ୍କର ଦାୟିତ୍ୱ ହେଲା କ'ଣ? ସଜାଗ ରୂପେ, ସୁଚାରୁ ରୂପେ, ସୁରୁଖୁରୁରେ ଜଗିବା। ଖାତାଦାର ହେଉଛି କୁବେର, ବାଣ୍ଟିବା ଦାୟିତ୍ୱ ଯକ୍ଷଙ୍କର। ତେଣୁ ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ଆପଣ ଯଦି ଦେବତାଙ୍କୁ ଡାକିବେ ବା ବାପାଙ୍କୁ ଡାକିବେ, ସେ ଶୁଣିବା ଟିକେ କଷ୍ଟ ହେବେ, କିନ୍ତୁ ଯଦି ମାଆଙ୍କୁ ଡାକିବା ଆପଣ ଆରମ୍ଭ କରୁଛନ୍ତି, ଶୀଘ୍ର, ଅତି ଶୀଘ୍ର ଫଳ ପାଇବେ। ମୁଁ ଏଇ ପରିପ୍ରେକ୍ଷୀରେ ବୃହତ ଲକ୍ଷ୍ମୀ ପୁରାଣରେ କବଚ ଅଛି, ସ୍ତବ ଅଛି, ସ୍ରୋତ ଅଛି, ସହସ୍ରନାମ ଅଛି, ବହୁତ କିଛି ଅଛି। ଯଦି ଆପଣମାନେ କିଛି ପଢ଼ିଥିବେ, ତାହେଲେ ଏ ବିଷୟରେ ଆପଣ ଜାଣିପାରିବେ, ନଚେତ ଗୋଟେ ବହିଟି କିଣିକି ପଢ଼ିବେ, ସତ କି ମିଛ ଆପଣ ଅନୁଭବ କଲେ ଜାଣିପାରିବେ। ଅତି ସୁନ୍ଦର ଦୁର୍ବାସା ଋଷିଙ୍କର ମତ ଅନୁସାରେ ଦିଆଯାଇଥିବା ଯେଉଁ ବୃହତ ଲକ୍ଷ୍ମୀ ପୁରାଣର କବଚ, ବୃହତ ଲକ୍ଷ୍ମୀ ପୁରାଣ, ଆପଣ ଯଦି ଶ୍ରଦ୍ଧାପୂର୍ବକ, ମୁଁ ଗୋଟିଏ କଥା କୁହେ, ସବୁଦିନ ପଢ଼ୁଛନ୍ତି, ନମସ୍ତେ ବା ନାରାୟଣୀ ବିଷ୍ଣୁ ମନୋହରୀ ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ। ଦେଖନ୍ତୁ, ପେଜ୍ଟି ହେଉଛି 62 ନମ୍ବର ପେଜ୍ର ଦ୍ୱିତୀୟ ପାରାରେ ଲେଖା ହେଇଛି ଶେଷ ଭାଗକୁ, ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହରୀ ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗ ଡୁମା ଯୋଗଦ ରକ୍ଷା କର, ରକ୍ଷା କର ଅଧମର ସୁତେ ଶିରକୁମା ରକ୍ଷା କର ପଦ୍ମବାସିନୀ ମୁଖକୁମ ରକ୍ଷା କର ବର୍ଣ୍ଣନନ୍ଦିନୀ କଣ୍ଠକୁମ ରକ୍ଷା କର ମା ଭୃଗୁ ଋଷି ସୁତା ଗ୍ରୀବାକୁ ରକ୍ଷା କର ଆଗ ସୁତା କର୍ଣ୍ଣ ନାସା ଓଠ ରକ୍ଷା କର ନାରାୟଣୀ ବକ୍ଷକୁ ରକ୍ଷା କର ଜଗତ ବାହିନୀ ବାହାକୁ ରକ୍ଷା କର ମୋ ବିଷ୍ଣୁ ମନୋହରୀ ଅଙ୍ଗୁଳିକୁ ରକ୍ଷା କର ମାତା ମହେଶ୍ୱରୀ ଉଦରକୁ ରକ୍ଷା କର ମାତା ଅନ୍ନପୂର୍ଣ୍ଣା କଟିକୁ ରକ୍ଷା କର ଶିଳନା ଜଙ୍ଘକୁ ରକ୍ଷା କର ଆଗ ମାତା ଶ୍ରୀ କନ୍ଧକୁ ରକ୍ଷା କର ବିସ୍ମୟ କୁମାରୀ ଗୃହ ରକ୍ଷା କର ଦୁଃଖ ନାଶିନୀ ଆବର ଧରଣୀ ନନ୍ଦିନୀ ପାଦକୁ ରକ୍ଷା କର ସବୁ ଅଙ୍ଗକୁ ମୋ ରଖ କମଳିନୀ। ଶେଷକୁ ଆପଣ କହିବେ ଜଗତଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ଏତିକି ଯଦି କହୁଛନ୍ତି, ଦେଖନ୍ତୁ ବହିଟି 62 ପେଜରେ, ତେବେ ଆପଣଙ୍କ ଜୀବନରେ ଏ ତ ଅତି ସହଜ। ଯେତିକି ସମୟ ଲାଗିଲା ପଢ଼ିବା ପାଇଁ, ଆପଣ ସେ ସମୟ ପଢ଼ିପାରିବେ। ଅତ୍ର ଯତ୍ର ତତ୍ର ସର୍ବତ୍ର ପଢ଼ିବା, ମାଆକୁ ଡାକିବା, ବାପାଙ୍କୁ ଡାକିବା ପାଇଁ, ସାଧନା କରିବା ପାଇଁ ସମୟ କିଛି ନାହିଁ। ଗାଧୋଇବା କରିବା, ଶୌଚମନ କରିବା, ଆଚମନ କରିବା, ଏତେ କିଛି ନାହିଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଫଳ ନ ଫଳେ କଦାଚିତ। ତେଣୁ ଶ୍ରଦ୍ଧାପୂର୍ବକ ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତାରେ ଟିକେ ଯଦି କରୁଛନ୍ତି ସକାଳେ ବା ସନ୍ଧ୍ୟାବେଳେ, ଦେଖିବେ ଆପଣ ଜୀବନରେ ଯେଉଁ ଅଭାବ ଦେଇ ଗତି କରୁଥିଲେ, ତା ଅର୍ଥ ନୁହେଁ ଯେ ଆପଣ, ମୁଁ କହୁଛି ବିଶ୍ୱ ପ୍ରସିଦ୍ଧ ଧନୀ ହେଇଯିବେ, ଆପଣ ମନରେ ସେ ପ୍ରଶ୍ନ ଉଠିବ। ଯଦି ଆଦ୍ୟାଶକ୍ତିଙ୍କ ଶରଣାପନ୍ନ ହେଉଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ ମତ ଅଛି ଯେ ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି, ମାଆର ଯାହାକୁ ସଦେହ ହେବ, ଜ୍ଞାନତା ହୃଦୟରୁ ଉଦୟ ହେବ, ମାଆର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି। ଏଇ ପଙ୍କ୍ତିକୁ ଆଧାର କରି ଯଦି ଆମେ ମାଆଙ୍କୁ ସାଧନା କରିବା, କିଛି ଭୁଲ ହେବ କି? ପ୍ରାଚୀନ ପରମ୍ପରା ପ୍ରଥା ଅନୁଯାୟୀ, ଗ୍ରନ୍ଥ ଅନୁସାରେ ଯାହା ଲେଖୁଛନ୍ତି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଯାହା ଆପଣମାନେ ମୋତେ ପ୍ରଶ୍ନ ପଚାରିଛନ୍ତି, ମୁଁ କହିଲି। ଏହା କେତେ ଦୂର ଯଥାର୍ଥ ବା ଠିକ୍ କି ଭୁଲ, ଆପଣ ଟିକେ ହୃଦୟଙ୍ଗମ କରିବେ। ଯଦି ମୋତେ ଭଲ କିଛି ପାଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଜନକଲ୍ୟାଣ ପାଇଁ ଏ ଟପିକ୍ଟି କରୁଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବନ୍ଧୁମାନଙ୍କୁ ସେୟାର କରିବେ ଏବଂ ହୃଦୟରୁ ଭଲ ପାଇବାକୁ ଆଧାର କରି କିଛି ସୁମତାମତ ଦେବେ। ମୋର ମୂଳ ଲକ୍ଷ୍ୟ ଜ୍ୟୋତିଷ ହେଉ, ସେ ବାସ୍ତୁ ହେଉ, ସେ ଯୋଗ ହେଉ, ସଙ୍ଗୀତ ହେଉ, ଆୟୁର୍ବେଦିକ ହେଉ କିମ୍ବା ଯେକୌଣସି ଜିନିଷଟି ମୁଁ ଉପସ୍ଥାପନ କରିବି, ତା ପ୍ରାମାଣିକ ହୋଇଥିବା ଦରକାର, ଶାସ୍ତ୍ର ସିଦ୍ଧାନ୍ତ ମତ ହୋଇଥିବା ଦରକାର ଏବଂ ସବୁଦିନ ପାଇଁ ତ କାମରେ ଲାଗିପାରୁଥିବ। ମୂଳ ଲକ୍ଷ୍ୟଟି ଏଇଆ। ତେବେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।